ଭାରତ ସହ ବିଦେଶରେ ବି ଏକ ନମ୍ବର ଖେଳନା ହେଉଛି ପଜଲ। ତେବେ ଆସନ୍ତୁ ଜାଣିବା ଏହି ଖେଳନା ସମ୍ପର୍କରେ କିଛି ତଥ୍ୟ ଆଜିର ଏହି ସ୍ପେଶାଲ ରିପୋର୍ଟରେ। ଯେଉଁମାନଙ୍କ ଘରେ ଛୋଟ ଛୋଟ ପିଲା ଥାଆନ୍ତି, ସେମାନଙ୍କ ଘରେ ବିଭିନ୍ନ ପ୍ରକାରର ଖେଳନା ଦେଖିବାକୁ ମିଳିଥାଏ। ଆଉ ଯେଉଁମାନଙ୍କ ଘରେ ଛୋଟ ପିଲା ନଥାନ୍ତି, ସେମାନଙ୍କ ଘରେ ଖୁବ୍ କମ୍ ଖେଳନା ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ପଜଲ ହେଉଛି ଗୋଟେ ଖେଳନା ଯାହାକୁ ଖୁବ୍ କମ୍ ଦେଖିବାକୁ ମିଳୁଛି। ତେବେ ଏହି ପଜଲର ପ୍ରକୃତ ନାମ ହେଉଛି ରୁବିକ୍ କ୍ୟୁବ୍। ଏହା ଏପରି ଏକ ଖେଳନା ଯାହା ଖାଲି ଭାରତରେ ନୁହେଁ, ବିଦେଶରେ ବି ସହଜରେ ମିଳିଥାଏ। ତେବେ ବର୍ତ୍ତମାନ ସୁଦ୍ଧା ପଜଲକୁ ସର୍ବୋତ୍ତମ ବିକ୍ରୟ ଖେଳନା କୁହାଯାଉଛି ଏବଂ ଅନେକ ରିପୋର୍ଟରେ ମଧ୍ୟ କୁହାଯାଇଛି ଏହାର ନାମ ଦୁନିଆର ସର୍ବଶ୍ରେଷ୍ଠ ବିକ୍ରୟ ସାମଗ୍ରୀରେ ଅନ୍ତର୍ଭୁକ୍ତ ଅଛି। ଏହା ସହ ଆଇଫୋନର ନାମ ମଧ୍ୟ ଏହି ତାଲିକାରେ ରହିଛି, ଯାହାର ନାମ ଖେଳନାରେ ମଧ୍ୟ ସାମିଲ ରହିଛି। ଅନେକ ବିଦେଶୀ ୱେବସାଇଟରେ ଏହି କ୍ୟୁବ୍ ବା କୁହାଯାଉଥିବା ପଜଲକୁ ସର୍ବୋତ୍ତମ ବିକ୍ରୟ ଦ୍ରବ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଆସନ୍ତୁ ଜାଣିବା ରୁବିକ୍ କ୍ୟୁବ୍ କାହିଁକି ସ୍ୱତନ୍ତ୍ର। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖୁଛୁ କି ଏଥିରେ ଏତେ ମସ୍ତିଷ୍କ ଖେଳ ଅଛି ଯେ ଏହାର ନିର୍ମାତା ମଧ୍ୟ ଏହାକୁ ସମାଧାନ କରିବା ପାଇଁ ବହୁତ ସମୟ ନେଇଥିଲେ। ଏହାର ନିର୍ମାତା ହେଉଛନ୍ତି ଏନୋ ରୁବିକ୍। ଏହା ସହ ଆଉ ଏକ ଗୋଟିଏ କଥା ହେଉଛି, ଦୁନିଆର ସବୁଠୁ ମୂଲ୍ୟବାନ କ୍ୟୁବ୍ ଆମେରିକୀୟ ଡଲାରରେ 2.5 ମିଲିୟନ ଅଟେ। ଏହା ସୁନା ଏବଂ ହୀରାରେ ତିଆରି। ଥରେ ଏକ ରୋବୋଟ ଏହି କ୍ୟୁବକୁ ଏକ ସେକେଣ୍ଡରେ ସମାଧାନ କରିଥିବା କୁହାଯାଇଛି, ଯାହା ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ରହିଛି। ପୂର୍ବରୁ ଏହାର ସମାଧାନ କରିବା ବହୁତ କଷ୍ଟସାଧ୍ୟ ଥିଲା। ବର୍ଷ 1981ରେ ଜଣେ 13 ବର୍ଷର ପିଲାଟିଏ ଖାଲି ଏହାର ସମାଧାନ କରିନାହାନ୍ତି, ବରଂ ଏହାର ପ୍ରଥମ ଗାଇଡ୍ ମଧ୍ୟ କରିଥିଲେ, ଯାହାଫଳରେ ଅନେକ ଏହାର ସମାଧାନ କରିବା ଶିଖିଥିଲେ ଏବଂ ଏହି ଖେଳ ସମସ୍ତଙ୍କୁ ଖେଳିବାକୁ ବେଶ ଭଲ ଲାଗିଲା। ତେବେ ଏହି ଖେଳଟି ଏବେ ସମସ୍ତଙ୍କ ଘରେ ଦେଖିବାକୁ ମିଳୁଛି। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବୟସର ଲୋକମାନେ ଏହି ଖେଳ ଖେଳିପାରିବେ।